ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ସୋମବାର। ଆଜି ସନ୍ଧ୍ୟାରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ନ୍ୟୁଜ୍ ରହିଛି, ଶୀତରେ ବି ଆସୁଛି ବର୍ଷା। ଡିସେମ୍ବର ମାସ 24ରୁ 27 ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଶୀତ ବଢ଼ିବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 2 ନମ୍ବର ଅପଡେଟ୍ ରହିଛି, କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶା ଛାଡ଼ିଲେ ଭାରତୀୟ ଦଳ। ହୋଟେଲ ମେଫେୟାରରୁ ଭୁବନେଶ୍ୱର ଏୟାରପୋର୍ଟକୁ ତାଙ୍କୁ ନିଆଯାଇଛି, ଯାହାକି ଅପରାହ୍ନରେ ସେମାନେ ମାନେ ଓଡ଼ିଶା ଛାଡ଼ିବେ ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତ ପାକିସ୍ତାନ ସୀମାରେ ଚାରିଟି ଆଣ୍ଟି ଟ୍ୟାଙ୍କ ମାଇନ୍ସ ଜବତ ହୋଇଛି। ରାଜସ୍ଥାନ ଜୈସଲମର ନିକଟ ଭାରତ ପାକିସ୍ତାନ ସୀମାରେ ଚାରିଟି ଆଣ୍ଟି ଟ୍ୟାଙ୍କ ମାଇନ୍ସ ଜବତ ହୋଇଛି। ଏହା 1965 ଓ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟର ବୋଲି ଅନୁମାନ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, କ୍ରିକେଟର 15 ବର୍ଷ ପୂରଣ କଲେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। 2004 ମସିହା, ଅର୍ଥାତ୍ ଆଜି ଡିସେମ୍ବର ମାସ 23 ତାରିଖରେ ଧୋନି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଜି ତାଙ୍କୁ 15 ବର୍ଷ ପୂରିଯାଇଛି ନିଜର କ୍ୟାରିୟରରେ। 5 ନମ୍ବର ଅପଡେଟ୍ ରହିଛି, ସେବା ଯୋଗାଇବ ସିଟି ଆପ୍ ଭୁବନେଶ୍ୱର.ମି। ମିଳିବ ପାର୍କ ଠାରୁ ଐତିହାସିକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ। ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆଉ ପାର୍କ ମାନେ ଐତିହାସିକ ସ୍ଥଳୀ ଆଉ ଖୋଜିବା ପାଇଁ ପଡ଼ିବନି ଯେ କେଉଁ ପାର୍କ ଭଲ, କେଉଁ ଐତିହାସିକ ସ୍ଥଳ ଭଲ। ସେମାନେ ସେ ଆପ୍ଲିକେସନ ଥ୍ରୋରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। 6 ନମ୍ବର ଅପଡେଟ୍ ରହିଛି, ଭାଜପାରେ ରାଜ୍ୟ ପରିଷଦ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଭାପତି ପଦ ପାଇଁ ଦିଲ୍ଲୀ ଦୌଡ଼ୁଛନ୍ତି ନେତାମାନେ। 7 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି, କାରଣ ଷ୍ଟେଟ୍ ବ୍ୟାଙ୍କ ଜଣେଇଛି ତାଙ୍କର ଗ୍ରାହକମାନଙ୍କୁ ଯେ ଯେଉଁ ପୂର୍ବରୁ ମ୍ୟାଗ୍ନେଟିକ୍ ବିଶିଷ୍ଟ ଏଟିଏମ୍ କାର୍ଡ଼ ଥିଲା, ତାକୁ ବଦଳାଇକି ଇଏମ୍ବି ଚିପ୍ କାର୍ଡ଼ ବିଶିଷ୍ଟ କାର୍ଡ଼ ନେଇଯାଆନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ 31 ତାରିଖ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଟ୍ୱିଟ୍ କରିକି ଜଣେଇଛି ଏ ଖବର। ଯଦି ଆପଣମାନଙ୍କ ପାଖରେ ପୂର୍ବରୁ ଏସ୍ବିଆଇର ମ୍ୟାଗ୍ନେଟିକ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କର ଯେଉଁଠି ଏସ୍ବିଆଇ ବ୍ରାଞ୍ଚ ଅଛି ସେଇଠିକି ଯାଆନ୍ତୁ, ଯାଇକି ଇଏମ୍ବି ଚିପ୍ କାର୍ଡ଼ ବିଶିଷ୍ଟ ଏଟିଏମ୍ କାର୍ଡ଼ ନେଇ ଆସନ୍ତୁ। କାରଣ ଇଏମ୍ବି ଚିପ୍ କାର୍ଡ଼ ବିଶିଷ୍ଟ ଯେଉଁ ଏଟିଏମ୍ କାର୍ଡ଼ ଅଧିକା ମାନେ ଆପଣଙ୍କ ସେଫ୍ଟି ଆଉ ଅଧିକା ତାକୁ କେହି ହ୍ୟାକ୍ କରିପାରିବେନି। ତ ସେଥିପାଇଁ ଏସ୍ବିଆଇ ଏ ଲାଟେଷ୍ଟ ନ୍ୟୁଜ୍ ସମସ୍ତଙ୍କୁ ଦେଇଛି। 8 ନମ୍ବର ଅପଡେଟ୍ ରହିଛି, ବିଦେଶରେ ଚାକିରି ଦେବାକୁ କହି ଠକେଇ ଘଟଣା, ଯାହାକି ନୟାଗଡ଼ ଜିଲ୍ଲାରେ ଘଟିଯାଇଛି। ନୟାଗଡ଼ ଟାଉନ ପୋଲିସ କାର୍ଯ୍ୟାଳୟକୁ ସିଲ୍ରେ ରଖିଛି। ଯାହାକି ଓଡ଼ିଶାରେ ବହୁତ ସାରା କନସଲଟାନ୍ସି ହେଇଗଲାଣି, ତା ଦେହରୁ 100ରୁ ମିନିମମ୍ 99% କନସଲଟାନ୍ସି ହେଉଛି ଫେକ୍ କନସଲଟାନ୍ସି, ଯେଉଁମାନେ ପିଲାମାନଙ୍କୁ ଚାକିରି ଦେବା କହିକି ତାଙ୍କଠାରୁ ପଇସା ନେଇଯାଉଛନ୍ତି, କିନ୍ତୁ ଚାକିରି ଦେଉନାହାନ୍ତି। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଚାକିରି ଖୋଜିବା ପାଇଁ ଯାଉଛନ୍ତି ବା ସେମାନେ ଓଡ଼ିଶାର କୌଣସି ବି କନସଲଟାନ୍ସିକୁ ପଇସା ଦିଅନ୍ତୁ ନାହିଁ କି କୌଣସି କନସଲଟାନ୍ସି ଥ୍ରୋରେ କେବେ ବି ଚାକିରି କରିବା ପାଇଁ ଯାଆନ୍ତୁନି, କାରଣ ଓଡ଼ିଶାର 100ରୁ 90% କନସଲଟାନ୍ସି ପୁରା ଫେକ୍। ଆପଣଙ୍କ ପଇସା ଖାଇଦେବେ, କିନ୍ତୁ ଆପଣଙ୍କୁ ଚାକିରି ଦେବେନି। 9 ନମ୍ବର ଅପଡେଟ୍ ରହିଛି, ବିରାଟ ବାହିନୀର ବାରବାଟୀ ବିଜୟ, ଯାହାକି ଇଣ୍ଡିଆ ଅଲରେଡି ମ୍ୟାଚ୍ ୱିନ୍ କରିଛି। ଯାହାକି ଦର୍ଶକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହିତ ଥିଲା ଯେ ଇଣ୍ଡିଆ ଜିତିବ ବୋଲି, ତା ସମସ୍ତଙ୍କର ପୂରଣ ହେଇଛି। ସମସ୍ତେ ବି ବହୁତ ଖୁସିରେ ଅଛନ୍ତି, କାରଣ ଇଣ୍ଡିଆ ଜିତିଛି। ୱେଷ୍ଟଇଣ୍ଡିଜ 50 ଓଭରରେ 315 ରନ୍ କରିଥିଲା ଆଉ ପାଞ୍ଚଟି ୱିକେଟ୍ ହରାଇଥିଲା। କିନ୍ତୁ ଇଣ୍ଡିଆ କ'ଣ କଲା ନା 48 ଓଭର ଚାରୋଟି ବଲ୍ରେ 318 ରନ୍ କରିଥିଲା ଆଉ ଛଅଟି ୱିକେଟ୍ ହରାଇଥିଲା। ବିରାଟ କୋହଲି ହେଇଛନ୍ତି ମ୍ୟାନ୍ ଅଫ୍ the match ଆଉ ହିଟ୍ ମ୍ୟାନ୍ ରୋହିତ ଶର୍ମା ହେଇଛନ୍ତି ମ୍ୟାନ୍ ଅଫ୍ the series. 10 number update ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇପାରିନାହାନ୍ତି। କିଏ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନି।
ତ କିଏ ଏଠି ବିଲକୁଲ ମଧ୍ୟ ପଇସା ପାଇନି। ତ ସମସ୍ତଙ୍କ ପାଇଁ ଗୋଟେ ଅପସନ୍ ହେଉଛି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ। ଯେଉଁମାନେ ଫିଲ୍ଅପ୍ କରିସାରିଛନ୍ତି, ସେଇମାନେ ଯାଇକି ନିଜର ଷ୍ଟେଟସ୍ ବା ଟ୍ରାକ୍ your application check କରନ୍ତୁ, ଆପଣଙ୍କର ପେଣ୍ଡିଂ ବା ଆପ୍ରୁଭ୍ ଦେଖାଉଛି। ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ବର୍ତ୍ତମାନ ଆଉ କିଛି ପଇସା ମିଳିବାର ନାହିଁ, ସେମାନଙ୍କୁ ପୁଣି ଏପ୍ରିଲ ମାସଠାରୁ ନୂଆ କିସ୍ତି ମିଳିବା ଆରମ୍ଭ ହେବ। ଯାହାକି କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଡେଲି ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।